ଭାଉଜ ଜଙ୍ଗଲରେ କରୁଥିଲେ ରାସଲୀଳା, ଆସିଗଲେ ସ୍ୱାମୀ, ପଡ଼ିଗଲେ ଧରା। ତାପରେ ଘଟିଲା ଏମିତି ଘଟଣା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଫଳରେ ଜାଣିପାରିବେ। ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଏଠାରେ ଦେଖିପାରୁଥିବେ ଜଣେ ଭାଉଜ ଯାହାକି ଜଙ୍ଗଲରେ ଅନ୍ୟ ଏକ ପୁଅ ସହିତ ରାସଲୀଳା କରୁଥିଲେ, ଯାହାକି ତାଙ୍କ ସ୍ୱାମୀ ସେହି ସମୟରେ ତାଙ୍କୁ ଦେଖି ନେଇଥିଲେ। ତାପରେ ତାଙ୍କୁ ପଚାରିବାରୁ ସେ ଏମିତି ଉତ୍ତର ଦେଇଥିଲେ ଯେ ମୁଁ ଜଙ୍ଗଲକୁ ବୁଲି ଆସିଥିଲି। ତ ଏମିତି ଘଟଣା ଯାହାକି ବର୍ତ୍ତମାନ ଆମ ରାଜସ୍ଥାନର ଏଇ ଘଟଣାଟି ଦେଖିବାକୁ ମିଳିଛି। ଏଠାରେ ଯାହାକି ଭାଉଜ ଜଣଙ୍କ ଘରେ ନଥିବାରୁ ପିଲାମାନଙ୍କୁ ତାଙ୍କ ବାପା ପଚାରିଥିଲେ, ତମ ମା କୁଆଡ଼େ ଗଲେ? ଯାହାକି ସେ କହିଥିଲେ ସେ ଯାଇଛନ୍ତି ଜଙ୍ଗଲକୁ। ଯାହାଫଳରେ ସ୍ୱାମୀ ଆସିଥିଲେ, ତାଙ୍କୁ ଧରି ନେଇଥିଲେ ଏବଂ ପଚାରିବାରୁ ସେ ଏମିତି ଉତ୍ତର ଦେଇଥିଲେ। ଆଶା କରୁଛି ଭିଡ଼ିଓଟି ସମ୍ପୂର୍ଣ୍ଣ ପସନ୍ଦ ଆସିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ନିହାତି ଭାବରେ ସେୟାର କରନ୍ତୁ।